ବିଦେଶୀଙ୍କୁ ଅପହରଣ ପରେ 13ଟି ଦାବି ରଖିଛନ୍ତି ମାଓବାଦୀ। ଦାବି ପୂରଣ ହେଲେ ଅପହୃତଙ୍କୁ ଛାଡ଼ି ଦିଆଯିବ ବୋଲି ସିପିଆଇ ମାଓବାଦୀ ସଂଗଠନ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇଛି। ଏପଟେ ଆଲୋଚନା ପାଇଁ ସରକାର ରାଜି ବୋଲି ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବୁଲେଟିନ୍ ଆରମ୍ଭ କରିବା ବିଦେଶୀ ଅପହରଣ ସମ୍ପର୍କିତ ଖବର। ବିଧାନସଭାରେ ଅପହରଣ ଝଡ଼, ଏ ପ୍ରସଙ୍ଗରେ ଆଜି ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ସମାଲୋଚନା କରିଛି କଂଗ୍ରେସ। ଦଳ କହିଛି ଏହା ସରକାରଙ୍କ ବିଫଳତାର ନଗ୍ନ ନମୁନା। ଅଭିଯୋଗ କରିବାରେ ଆଉ ପାଦେ ଆଗେଇ ଯାଇଛି ବିଜେପି। କହିଛି ମାଓବାଦୀଙ୍କ ସହ ଗୋପନ ବୁଝାମଣା କରିଛନ୍ତି ରାଜ୍ୟ ସରକାର।
2011 ମସିହା ଫେବୃଆରୀ 16 ତାରିଖ ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିବା ବେଳେ ମାଓବାଦୀମାନେ ଅପହରଣ କରିଥିଲେ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କୁ। ଠିକ୍ ବର୍ଷକ ପରେ ପୁଣି ବଜେଟ୍ ଅଧିବେଶନ ସମୟରେ ଘଟିଛି ଅଘଟଣ। ମାଓବାଦୀମାନେ ଅପହରଣ କରିଛନ୍ତି ଦୁଇ ଇଟାଲୀୟ ପର୍ଯ୍ୟଟକଙ୍କୁ। ଏହି ଘଟଣାକୁ ନେଇ ସରକାରଙ୍କୁ ଗୃହରେ ଘେରିଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି ରଖିଥିଲେ। 14 ତାରିଖରୁ ଏହି ଦୁଇ ଜଣ ଅପହରଣ ହୋଇଥିଲେ ମଧ୍ୟ 18 ତାରିଖ ପର୍ଯ୍ୟନ୍ତ ସରକାର କରୁଥିଲେ କ'ଣ, ଏ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ କଂଗ୍ରେସ। ଗୃହରେ ଯେତେବେଳେ ସରକାର ଅପଦସ୍ଥ ହୁଅନ୍ତି, ସେତେବେଳେ ଜାଣି ଶୁଣି ଏଭଳି ଡ୍ରାମା କରନ୍ତି। ମାଓବାଦୀଙ୍କ ସହ ସରକାରଙ୍କ ଗୁପ୍ତ ବୁଝାମଣା ରହିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ କନକ ବର୍ଦ୍ଧନ।
ସରକାର 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏସ୍ପିଙ୍କ ବୟାନରୁ ଆମେ ଜାଣିବା ପରେ ବୁଝୁଛୁ ଯେ ସରକାର ଜାଣିବା ସତ୍ତ୍ୱେ ମଧ୍ୟ, ଅବଗତ ଥାଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ବିବୃତ୍ତିରେ କହିଲେ ଯେ ଆମେ ଗଣମାଧ୍ୟମରୁ ଜାଣିଲୁ ଅପହରଣ ପାଇଁ, ଅପହରଣ ଘଟଣା ଆମେ ଜାଣିଲୁ ଗଣମାଧ୍ୟମରୁ। ସରକାର ଏଠି ଚାଲିଛି, it's a failed state. ଏଠି ଶାସନ କଳ ଅକାମୀ ହେଇଯାଇଛି ଏବଂ ଏଠି ଅପହରଣ ଇଟାଲୀୟ ପର୍ଯ୍ୟଟକଙ୍କୁ କରାଯାଏନି, ରାଜ୍ୟର କର୍ତ୍ତୃତ୍ୱକୁ ଅପହରଣ କରାଯାଇଛି। ରାଜ୍ୟର the authority of state is kidnapped.
This could be a connivance of the government along with these people to divert the attention. Budget session ରେ attention divert କରିବା ପାଇଁ, ଏ ରାଜ୍ୟସଭା ଇଲେକ୍ସନରୁ attention divert କରିବା ପାଇଁ ବୋଧେ ଏଇଟା ଗୋଟେ ନାଟକ। ଆମେ ସବୁବେଳେ କହି ଆସିଛୁ କି ସରକାରଙ୍କ ମିଲିଭଗତ ରହିଛି ମାଓଇଷ୍ଟ ସାଙ୍ଗରେ, ସେଥିପାଇଁ ଧୀରେ ଧୀରେ ମାଓବାଦୀଙ୍କ ଆକ୍ଟିଭିଟିଜ 11ଟା ଜିଲ୍ଲାରୁ ବଢ଼ି ବଢ଼ି କରି ଏବେ 23ଟା ଜିଲ୍ଲାକୁ ପଳାଇଲେ।
ବିରୋଧୀଙ୍କ ଜବାବର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଜାଣିବା ପରେ ସେ ସମୀକ୍ଷା ବୈଠକ କରିଛନ୍ତି। ପର୍ଯ୍ୟଟକଙ୍କୁ ଅକ୍ଷତ ଅବସ୍ଥାରେ ଛାଡ଼ିବାକୁ ଗଣମାଧ୍ୟମ ଜରିଆରେ ଅପିଲ କରିଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବାସ୍, ଏତିକିରେ କାମ ସରିଗଲା ସରକାରଙ୍କର।
Through you, our friends in the media, for the release of the two Italian nationals immediately and as soon as possible. We are prepared to begin negotiations with the extremists, the left-wing extremists who kidnapped these two nationals who belong to Italy.
ଅପହୃତଙ୍କୁ ମୁକୁଳାଇବା ପାଇଁ ସରକାର କ'ଣ ବ୍ୟବସ୍ଥା କରିଛନ୍ତି ସେ ବିଷୟରେ ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି। ବିନା ମଧ୍ୟସ୍ଥିରେ ଆଲୋଚନା କରିବାକୁ ମାଓବାଦୀମାନେ ନୂଆ ସର୍ତ୍ତ ରଖିଲେଣି। ସେପଟେ ଘଟଣା ଉପରେ ସଚିବାଳୟରେ ତୁହାକୁ ତୁହା ବୈଠକ ଚାଲିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।